Hello everyone, welcome to my channel Gen Z Next Step. ଆପଣ ମଧ୍ୟ +3 ଆଡ଼ମିସନ୍ ପ୍ରୋସେସ୍ରେ ଥିବା ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଏବଂ ଅଲ୍ଟର ଅପସନ୍କୁ ନେଇ କନଫ୍ୟୁଜନ୍ରେ ଅଛନ୍ତି କି? ଭୁଲ ଅପସନ୍ ସିଲେକ୍ଟ କଲେ ଆଡ଼ମିସନ୍ ପ୍ରୋସେସ୍ରୁ ବାହାର ହୋଇପାରନ୍ତି କି? ତେବେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ଜାଣନ୍ତୁ what is freeze option. ଯଦି ଆପଣଙ୍କର ମନପସନ୍ଦର କଲେଜ ଏବଂ ସବଜେକ୍ଟ ଦୁଇଟି ଯାକ ଆସିଯାଇଛି, ତେବେ ଫ୍ରିଜ୍ ଅପସନ୍ ବାଛନ୍ତୁ। Then what is slide option? Slide option ହେଲା, ଯଦି ବର୍ତ୍ତମାନ ସିଟ୍କୁ ଆପଣ ସେଫ୍ ରଖିବା ପାଇଁ ଚାହୁଁଛନ୍ତି ଏବଂ ହାୟର ପ୍ରିଫରେନ୍ସ କଲେଜକୁ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ସ୍ଲାଇଡ୍ ଅପସନ୍ ବାଛନ୍ତୁ। Next, what is float option? ଯଦି ବର୍ତ୍ତମାନ ମିଳିଥିବା ସିଟ୍କୁ ସେଫ୍ରେ ରଖିବା ସହିତ ଆଗକୁ ହାୟର ପ୍ରିଫରେନ୍ସ ସବଜେକ୍ଟ ସେମ୍ କଲେଜରେ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଫ୍ଲୋଟ୍ ଅପସନ୍ ବାଛନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଟ୍ ଆଲଟମେଣ୍ଟ ପରେ ଏଇ ତିନୋଟି ଅପସନ୍ ମଧ୍ୟରୁ ଯାହା ବି ହେଲେ ଗୋଟିଏ ଅପସନ୍ ବାଛନ୍ତୁ, ନହେଲେ ଆଡ଼ମିସନ୍ ପ୍ରୋସେସ୍ରୁ କମ୍ପ୍ଲିଟଲି ବାହାର ହୋଇଯିବେ। ଏବେ ଆସନ୍ତୁ ଜାଣିବା what is alter option. Alter option ସବୁଠାରୁ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣ ଏଥିରେ ଯଦି ଟିକିଏ ବି ଭୁଲ କରିବେ, ଆପଣ ଆଡ଼ମିସନ୍ ପ୍ରୋସେସ୍ରୁ କମ୍ପ୍ଲିଟଲି ବାହାର ହୋଇଯିବେ। ମନେକର ଆପଣଙ୍କୁ ନିଜର ଫାର୍ଷ୍ଟ ଚଏସ୍ କଲେଜ ମିଳିଯାଇଛି, କିନ୍ତୁ ବର୍ତ୍ତମାନ ଆପଣ ସେଠି ପଢ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ OTP verification ମାଧ୍ୟମରେ ଗୋଟିଏ ଥର ଚଏସ୍ ଏଡ଼ିଟିଂ କରିପାରିବେ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଅଲ୍ଟର ଅପସନ୍ ବାଛିବା ପରେ ଯଦି ନେକ୍ସଟ ରାଉଣ୍ଡରେ ସିଲେକ୍ସନ୍ ନ ହୁଏ, ତାହେଲେ ପୂର୍ବରୁ ମିଳିଥିବା ସିଟ୍କୁ ଆପଣ କ୍ଲେମ୍ କରିପାରିବେ ନାହିଁ। ସେଥିପାଇଁ ଅଲ୍ଟର ଅପସନ୍ ବାଛିବା ପୂର୍ବରୁ ବହୁତ ଭଲ ଭାବରେ ଚିନ୍ତା କରନ୍ତୁ। ଏଜୁକେସନ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ସବୁଠାରୁ ପ୍ରଥମେ ଏବଂ ସଠିକ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।